କୋଶଳା ଶାଗ ହେଇଛି ଆମ କୁଣ୍ଡରେ, ସାଙ୍ଗମାନେ ଦେଖନ୍ତୁ। ଏଟା ଶୀତ ଦିନ ଲଗେଇବା କଥା, ବାପା ଏବେ ଲଗେଇଛନ୍ତି। ଏଠି ଗୋଟେ, ଏଠି ଗୋଟେ।
ଆମର ତ ସେମିତି ସାରା ବର୍ଷ ଶାଗ, ଶାଗଟା ସାରା ବର୍ଷ ଆମର ନୁହେଁ କି?
ହଁ।
ଆଉ ସହଜେ ଯୋଉ ମଝିରେ ବାପା କିଣିକି ଆଣିଥିଲେ କୋଶଳା ଶାଗ, ସେଟା ବାଗ ଲାଗିଲାନି, କିନ୍ତୁ ବାପାଙ୍କର ମନ ଅଛି କୋଶଳା ଶାଗ ଖାଇବା ପାଇଁ। ଆଉ ମଞ୍ଜି ଯେହେତୁ ଥିଲା ପକେଇ ଦେଇଛନ୍ତି। ଆଉ ମୁଁ ତଥାପି ତୋଳି ଦେଇଛି ଦିଟା ଚାରିଟା, ଦେଖୁନାହାନ୍ତି ହେଇନି। ଏ ତମେ ଶାଗ ଖାଇବ ବୋଲି ଏଇତକ ସେଟା ବି କାଇଁ ମାନେ ଶୀତ ଦିନେ ଯେମିତି ପୁରା ଭର୍ତ୍ତି ହେଇକି ପୁରା ହୁଏ।
ଏଟା ଶୀତ ଦିନିଆ ଶାଗଟା ଆଉ।
ହଁ, ସେମିତି ହେଇନି। ମାନେ ବାପା ବୋଧେ ମତେ ଲାଗୁଛି ଏତିକି ହବ ମଞ୍ଜି ପକେଇଛନ୍ତି, ସେ ସମୁଦାୟ ଏତିକି ଶାଗ ହବ ବୋଧେ ଭାବୁଛି। ଦେଖ, ବର୍ତ୍ତମାନ ମୋ ଶାଗ ଖୋଜା ଚାଲିଛି ମୋର।
କଣ କଣ ତୋଳିଲଣି?
ପୋଇ ପତ୍ର, ଇଏ ତ କୋଶଳା ଶାଗ, ଆଉ ବାମ୍ବେଡ଼ା, ସାରୁ, ଆଉ ଖଡ଼ା ଟିକେ, ଏଇ ଗୋଟେ ଗୋଟେ ଏତିକି। ଆଉ ତଳକୁ ଗଲେ ଟିକେ ଯିବା ଆଣିବା ସଜନା ଶାଗ ହେରିକା, ହେଲା।
ଠିକ ଅଛି। ଆଉ ସିଆଡ଼େ କଣ ଅଛି କି?
ନାଇଁ, ହେ କାକୁଡ଼ି ଆଉ ଭେଣ୍ଡି ଫେଣ୍ଡି କଣ ଅଛି, ଚାଲ ଦି ଚାରିଟା ତୋଳିଦବା ଆଉ।
କାକୁଡ଼ି କାଇଁ?
ଏ ବୋଉଲୋ।
ଆଁ?
ସେପଟେ ପାର ହେଲେ ଆଉ ମାନେ ଆସି ହଉନି, ବ୍ଲେଡ ନାଇଁ।
ଯାହା ହଉ, ବାପାଙ୍କ କାମଟା ତମେ କରୁଛ।
ତମକୁ ବି ମୁଁ ଭାଗ ବାଣ୍ଟି ଦେଇଛି ଯେ ପାଣି ଉଠେଇଛ ତମେ, ଆଉ ପରିବା ତୋଳାଟା ମୁଁ କରିବି ଆଉ, କାରଣ ପରିବାଟା ତମେ ବି ବାଗେଇକି ତୋଳି ପାରିବନି। ଏଇଟା ଏନୁ କଷିଟା ତୋଳି ଦେଇଥାନ୍ତି। ଏଇଟା ଭଲ ହେଇଛି।
ଏଇଠି ଗୋଟେ ହେଇଛି।
ହଁ। ଏଇଠି ଗୋଟେ। ଏଇଠି। କେତେ ଭେଣ୍ଡି ଆମର ହେଲାଣି ଜାଣିଛ? ପ୍ରବଳ ଭେଣ୍ଡି ହେଲାଣି। ଆଉ କୋଉଠି ଉଣ୍ଡିଲ ଦେଖିଆ, ଆଖି ପକେଇଲ ଟିକେ।
ଆଉ ସବୁ କଷି, ସବୁ କଷି ଦେଖାଯାଉଛି।
ଏଇଠି, ଏଇଠି ଗୋଟେ ଆଉ।
କୋଉଠି?
ଏଇଠି, ଏଠି।
ହଁ।
ହେଇଗଲା ଏତକ। ତଥାପି ଆଉ କୋଉଠି ଥିବ ନା, କାଇଁ ଦେଖାଯାଉନି।
ଆଜି ଆମ ଦି ଜଣ ପାଇଁ ପନିପରିବା ହେଇଗଲା ତ?
ହଁ, ଆମ ଦି ଜଣ ପରିବା ତମେ ଯାହା ଟିକେ ଖାଅ, ଆଉ ମୁଁ କୋଉ ବେଶୀ ଖାଏ? ମୁଁ ହେଲା ଅଳ୍ପ ଖାଇଲେ ମୋର ଇଚ୍ଛା ହୁଏନି।
ଏତିକି ତ ଦରକାର ଆଉ।
ଆହୁରି ଅଛି, ଦେଖିବ କଣ ଅଛି।
କଣ?
ସେ ମତେ ଦେଖାଯାଉନି, ଅଛି କିନ୍ତୁ ଦେଖାଯାଉନି। ଆଉ ଏଡ଼ିକି ଏଡ଼ିକି ହେଲେ କୁଆଡ଼େ ଦେଖାଯିବ, ଭିତରେ ପଶିବାକୁ ପଡ଼ିବ।